I am Sri Nrusingha Beura. I am going to teach English in class 3. Dear students, I welcome. Good morning, all of you. Best of luck. I am going to start the topic lesson 2. Before going to topic, I will recite short rhyme and you will practice it. Morning is coming, wake up, wake up. Morning is coming, wake up, wake up. Crow says ka ka ka. Morning is coming, wake up, wake up. Crow says ka ka ka. The rain is coming, the rain is coming. The frog says crack, crack, crack. Dear students, wake up, wake up. Morning is coming. The crow says ka ka ka. The rain is coming. The frog says crack, crack, crack. So, it is a beautiful rhyme and enjoy yourself and practice it. Thank you. So, it is a fine story. The name of the topic, The Frog and the Crow. It is a fine story. ପିଲାମାନେ, ଇଏ ତମମାନଙ୍କ ପାଇଁ ଗୋଟେ ଭଲ ଗପ, The Frog and the Crow, ଯେ ବେଙ୍ଗ ଏବଂ କାଉ ବିଷୟରେ ତମମାନଙ୍କ ପାଇଁ ଏକ ସୁନ୍ଦର ଗପ ଅଛି ଆଉ ତମମାନେ ଗପ ଟାକୁ ଉପଭୋଗ କରିବ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ପଢ଼ୁଛି, ସମସ୍ତେ ବହି ଦେଖିବା। There was a frog and there was a crow. The frog lived in a pond. Listen to me mindfully. There was a frog and there was a crow. The frog lived in a pond. The crow lived in a tree. The frog was very proud. Why? Because he can swim in water. He can also jump on land. ତେଣୁ ପିଲାମାନେ, ମୁଁ ଯେମିତି ପଢ଼ିଲି ସମସ୍ତେ ଭଲ ଭାବରେ ଶୁଣିବ ଏବଂ ସେଇ ଅନୁସାରେ ମଧ୍ୟ ତାକୁ ରିଡ଼ିଂ କରିବ। ଯଦି ଆଉ କିଛି କାହାର ଡିଫିକଲ୍ଟି ଅଛି, ପୁଣି ମୁଁ ଥରେ ପଢ଼ୁଛି, ସମସ୍ତେ ଧ୍ୟାନ ଦେବା। There was a frog and there was a crow. The frog lived in a pond. The crow lived in a tree. The frog was very proud because he can swim in water. He can also jump on land. ତେଣୁ ଏ ଗୋଟେ ତୁମମାନଙ୍କ ପାଇଁ ଅତି ସୁନ୍ଦର ଗପ। It is a fine story. ଯେ ଗୋଟିଏ ସେ ଗପଟା ମୁଁ କହିଦେଉଛି କି ସମସ୍ତେ ଭଲ ଭାବରେ ବୁଝିବେ, ମନେ ରଖିବେ। ଗୋଟିଏ ବେଙ୍ଗ ଥିଲା ଏବଂ ଗୋଟିଏ କାଉ ଥିଲା। ବେଙ୍ଗଟି ପୋଖରୀରେ ରହୁଥିଲା, କାଉଟି ଗଛରେ ରହୁଥିଲା। କାଉଟି ଗଛରେ ରହୁଥିଲା ଆଉ ବେଙ୍ଗଟି ପୋଖରୀରେ ରହୁଥିଲା। ବେଙ୍ଗଟି ଖୁବ୍ ଗର୍ବୀ ଥିଲା, କାରଣ ସେ ନିଜକୁ ଭାବୁଥିଲା, ମୁଁ ତ ଗୋଟେ ଏମିତି ପ୍ରାଣୀ ଯିଏକି ପାଣିରେ ରହିପାରୁଛି ଏବଂ ସ୍ଥଳ ଭାଗରେ ବା ଶୁଖିଲା ରହିପାରୁଛି, ମାତ୍ର କାଉ କେବେ ହେଲେ ପାଣିରେ ରହିପାରିବ ନାହିଁ ଆଉ ମୋ ଭଳିଆ ଫକ ଫକ ଡେଇଁ ପାରିବ ନାହିଁ। ସେଥିପାଇଁ ତା ମନରେ ବହୁତ ଗର୍ବ ଥିଲା ଯେ କାଉ କେବେ ମୋ ସହିତ ସମକକ୍ଷ ନୁହେଁ। କାଉଠାରୁ ମୁଁ ବହୁତ ଆଗରେ ଅଛି, କାରଣ କାଉ ମୋ ଭଳିଆ ପାଣିରେ ରହିପାରିବନି। ଆଉ ମୁଁ ଯେମିତି ଫକ ପକେଇ ଡେଉଁଛି, କାଉ ମଧ୍ୟ ମୋ ଭଳିଆ ଫକ ପକେଇ ଡେଇଁ ପାରିବନି। ତେଣୁ ନିଜକୁ ନିଜେ ସେ ବହୁତ ବଡ଼ ମନେ କରୁଥିଲା ଆଉ ସେଥିପାଇଁ ତା ମନରେ ମଧ୍ୟ ଖୁବ୍ ଗର୍ବ ଥିଲା। ତାପରେ ଦିନେ ସେ କାଉକୁ କହିଲା ଯେ ତୁ କ'ଣ ମୋ ଭଳିଆ ପହଁରି ପାରିବୁ? Can you swim like me? ତାପରେ କାଉ କହିଲା, "No, I can't. No, I can't." ନା, ପହଁରି ପାରିବିନି। ତେଣୁ Frog, can you jump like me? ତାପରେ କହିଲା, ତୁ କ'ଣ ମୋ ଭଳିଆ ଡେଇଁ ପାରିବୁ? କାରଣ ସେ ଥିଲା ଗର୍ବ, ସେ ତା ମନରେ ଗର୍ବ ଥିଲା। The frog was very proud. ସେ କହୁଥିଲା ଯେ ମୋ ଭଳିଆ ତୁ ଫକ ଫକ ଡେଇଁ ପାରିବୁନି। ମୁଁ ଯେମିତି ପାଣି ରହୁଛି, ତୁ ବି ପାଣି ରହିପାରିବୁନି, ପାଣି ରହିଲେ ମରିଯିବୁ। ତେଣୁ ସେ ନିଜକୁ ବଡ଼ ଦେଖେଇବା ପାଇଁ, ନିଜେ କାଉଠାରୁ କିଭଳି ବଡ଼ ଆଉ ମହାନ ସେଇ କଥାକୁ ଦେଖିବା ପାଇଁ ସେ ଏ କଥା କାଉକୁ କହିଲା। ତାପରେ କାଉ କହିଲା, ନା, ମୁଁ ତୋ ପରି ଫକ ଫକ ଡେଇଁ ପାରିବିନି। No, I can't jump like you. ତାପରେ ବେଙ୍ଗଟି କହିଲା ଯେ you can't jump like ମି. ତୁ ମଧ୍ୟ ମୋ ଭଳି ଡେଇଁ ପାରିବୁ ନାହିଁ। You can not swim like me. ତୁ ମୋ ଭଳିଆ ମଧ୍ୟ ପାଣିରେ ମୁଁ ଯେମିତି ପହଁରୁଛି, ତୁ ମଧ୍ୟ ମୋ ଭଳିଆ ପାଣିରେ ସେମିତି ପହଁରି ପାରିବୁ ନାହିଁ। ତାହେଲେ ତୁ କ'ଣ କରିପାରିବୁ? What can you do? What can you do, crow? ତାହେଲେ ତୁ କ'ଣ କରିପାରିବୁ, କ୍ରୋ? ବିଚରା କାଉ କହିଲା, You are right. ତୁମେ ଯାହା କହୁଛ ଠିକ୍ ଅଛି। ତୁମେ ପାଣିରେ ରହିପାରିବ, ପାଣିରେ ପହଁରି ପାରିବ, ଫକ ଫକ ଶୁଖିଲାରେ ଡେଇଁପାରିବ, କିନ୍ତୁ ମୁଁ ସେମିତି କରିପାରିବି ନାହିଁ। I can't jump like you. I can't swim like you. ତୋ ପରି ମଧ୍ୟ ମୁଁ ପାଣିରେ ପହଁରି ପାରିବିନି। But I can walk. I can walk. ମୁଁ ଚାଲିପାରିବି। I can also fly. ମୁଁ ଉଡ଼ିପାରିବି। I have wings. ମୋର ଡେଣା ଅଛି। I have feathers. That's why I can fly in the sky. ତେଣୁ ମୁଁ ଆକାଶରେ ଉଡ଼ିପାରିବି। ତାର ଯେଉଁ ଗୁଣ ଅଛି ବା ସେ ଯେଉଁ କାମ କରିପାରିବ, ଏ କଥା ମୁଁ ବୁଝେଇଦେଲା ବେଙ୍ଗକୁ। Saying so, the crow flew away. ଏତିକି କହିକିରି କାଉ ଉଡ଼ିଗଲା। ତେଣୁ ପିଲାମାନେ, ଗପଟା ଶୁଣିଲ। ଆଉ ଏଇ ଯେଉଁ ଗପଟି ମୁଁ ତୁମକୁ କହିଲି, ଆର କିଛି ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ାକ ଅଛି, ବର୍ତ୍ତମାନ ମୁଁ ତୁମକୁ ବୁଝେଇଦେବି ଏବଂ ବ୍ଲାକ୍ ବୋର୍ଡ଼ରେ ଲେଖିଦେବି, ତୁମେ ତାକୁ ନୋଟ୍ କରିନେବ। ପିଲାମାନେ, ଯାହା ବର୍ତ୍ତମାନ କିଛି ଡିଫିକଲ୍ଟ ୱାର୍ଡ଼ ବା କଷ୍ଟ ୱାର୍ଡ଼ ଯେଉଁ ମୋ ଷ୍ଟୋରି ଭିତରେ ଅଛି, ମୁଁ ତାକୁ ଲେଖିଦେଇଛି ଆଉ ତୁମେ ତାକୁ ନୋଟ୍ କରି ନେଇଯିବ ଆଉ ତାକୁ ଘରେ ମଧ୍ୟ ମନେ ରଖିବ। Proud, the frog was very proud. ବେଙ୍ଗଟି ଖୁବ୍ ଗର୍ବୀ ଥିଲା। ଆମେ ପ୍ରାଉଡ ଲଗେଇକି ଗୋଟେ ସେଣ୍ଟେନ୍ସ ତିଆରି କରିଛେ। The frog was very proud. ବେଙ୍ଗଟି ଖୁବ୍ ଗର୍ବୀ ଥିଲା। ଏଠି ସେମିତି ବିକଜର ଦୁଇଟା ସେଣ୍ଟେନ୍ସ ଆମେ କରିଛେ। The headmaster was angry. The headmaster was angry with the student because he made noise in the classroom. Another sentence, the boy is poor. The boy is poor because he has no money. The boy is poor. The boy is poor because he has no money. There are two types of sentence using. There are two types of sentence using because. There are two proud because. ପିଲାଟି ଗରିବ ଥିଲା କାରଣ ତା ପାଖରେ କୌଣସି ଟଙ୍କା ନଥିଲା। ଏଠି because ହେଲା ଆମର, ଆମେ ଜାଣିଛେ କାରଣ ବୋଲି ମଧ୍ୟ ମୁଁ ତୁମକୁ ଏଠି କହୁଛି କାରଣ। ପ୍ରଧାନ ଶିକ୍ଷକ ଛାତ୍ରଟି ଉପରେ ରାଗିଲେ କାରଣ ସେ ଶ୍ରେଣୀରେ ପାଟିତୁଣ୍ଡ କରୁଥିଲା। ତେଣୁ ଆର ମିନିଂଟା ଆଉ ପିଲାଟି ଗରିବ କାରଣ ତା ପାଖରେ ଟଙ୍କା ନଥିଲା। ପିଲାମାନେ ଦେଖ, ଅନ୍ ଲ୍ୟାଣ୍ଡ ତମର ବ୍ୟବହାର ହେଇଛି। ଅନ୍ ଲ୍ୟାଣ୍ଡ କହିଲେ ଆମର ଶୁଖିଲାରେ ବା ମାଟିରେ, ଆମେ ଯୋଉଠି ଘର ଦ୍ୱାର କରି ଅଛେ, ଯୋଉଠି ତୁମେମାନେ ସବୁ ଅଛ, ଯୋଉଠି ତୁମେ ଡେଉଁଛ, ଦୌଡ଼ୁଛ, ଖେଳୁଛ ମାଟି ଉପରେ, ସେଇଟାକୁ ଅନ୍ ଲ୍ୟାଣ୍ଡ ବୋଲିକି ଆମେ ଧରାହଉଛି। ଆଉ ତାର ୟୁଜ୍ ଜାଣିବା ପାଇଁ, କ୍ଲିୟର ହେବା ପାଇଁ ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି, The crow lives on land. କାଉଟା ଆମର ସ୍ଥଳ ଭାଗରେ ରହେ, ଶୁଖିଲାରେ ରହେ।
ସେମିତି like, the cat looks like a tiger. ଏଟା ତମମାନେ ଜାଣିଛ, the cat looks like a tiger. ବିଲେଇଟି ଦେଖିବା ପାଇଁ ବାଘ ପରି। ବିଲେଇ ବାଘ ନ ଦେଖିଲେ ବିଲେଇ ଦେଖ, ଏଗୁଡ଼ା ତମେ ଜାଣିଛ। ହ୍ୱାଇ, ଆଉ ଗୋଟେ ଏଠି ହ୍ୱାଇ ଲଗେଇକି ଅଛି। ହ୍ୱାଇ ମାନେ କାହିଁକି। Why are you laughing? ତୁମେ କାହିଁକି ହସୁଛ? ଏଇଟା ହ୍ୱାଇ ଲଗେଇକି। Swim, fish can swim in water. ମାଛ ପାଣିରେ ପହଁରି ପାରିବ। ଏଇଭଳିଆ ସେଣ୍ଟେନ୍ସ ଆମେ ଜାଣିଲେ ତାକୁ ଲେଖିନେବା ଏବଂ ତାର ୱାର୍ଡ଼ ମିନିଂ ମଧ୍ୟ ତୁମେ ଏଥିରୁ ସହଜରେ ଜାଣିପାରିବ। ପିଲାମାନେ, ଆମର ଆଜିର ଯେଉଁ ତୁମକୁ ଯେଉଁ ଗପଟି କୁହାଗଲା ଏବଂ ପଢ଼ାଗଲା, ଆଉ ସେ ବିଷୟରେ ତୁମକୁ କିଛି ମୁଁ SW ତୁମକୁ ଘରେ କରିବା ପାଇଁ ଦେଇଛି, ଆଉ ତୁମେ ତାକୁ ଲେଖିନିଅ। ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଛି, ଆଉ ତୁମେମାନେ ତାକୁ ସବୁ ପ୍ରଶ୍ନ ଗୁଡ଼ିକ ଲେଖିନିଅ। ଆନ୍ସର୍ ଦି କୋଶ୍ଚିନ୍ସ ଗୋଟେ ଅଛି। Where did the frog live in? Where did the crow live in? Why was the frog very proud? Number 2, make the sentences live in, very, like. Number 3, translate into English. ବେଙ୍ଗଟି ପୋଖରୀରେ ରହୁଥିଲା, ସେ ଖୁବ୍ ଗର୍ବୀ। This is the end of the class.